ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଗୋଟେ ବଢ଼ିଆ ରେସିପିଟେ ବନେଇଛି। ମୁଁ ଯେମିତି ଆପଣଙ୍କୁ କଥା ଦେଇଥିଲି, ଭଲ ଭଲ ରେସିପି ବନେଇକି ମୋ ୟୁଟ୍ୟୁବ୍ ଭିଡ଼ିଓରେ ଛାଡ଼ିବି। ଯେମିତିକି ମୁଁ ଯଦି ଏ ରେସିପିଟି ବନେଇଛି, ମୁଁ ତ କହିଲି ଆପଣଙ୍କୁ ବିଶ୍ୱାସ ହେବନି କି କେତେ ଟେଷ୍ଟି ହେଇଛି। ମୁଁ ଅନ୍ୟମାନଙ୍କୁ ଚଖେଇବି ଯେ ସେମାନେ ଯାହା ଭ୍ୟୁ ଦେବେ, ଯାହା କହିବେ କି ପିଠାଟା କେତେ ଦୂର ଭଲ ହେଇଛି, ରେସିପିଟି କେତେ ଦୂର ଭଲ ଲାଗୁଛି, କେତେ ଟେଷ୍ଟି ଲାଗୁଛି, ତ ତାପରେ ଆପଣମାନେ ବିଶ୍ୱାସ କରିବେ। ଏବେ ମୁଁ ସୁଟିଂକୁ ଯାଉଛି ଆଉ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଘରୁ ଖାଇକି ଆସିପାରିଲିନି। ତ ଗୋଟେ ବଢ଼ିଆ ଜିନିଷଟେ ସକାଳୁ ସକାଳୁ ଗାଡ଼ିରେ ମିଳିଲା, ଜଣେ ଭାଇନା କରିକି ଆଣିଥିଲେ ତାଙ୍କ ଘରୁ। ଦେଖନ୍ତୁ, ବ୍ରେକଫାଷ୍ଟରେ ଆଜି ମୁଁ ଏଇଆକୁ ଖାଉଛି। ସବୁବେଳେ ବ୍ରେକଫାଷ୍ଟରେ ମୁଁ ଓଟ୍ସ କ୍ଷୀର ଖାଏ, ନହେଲେ ଛତୁଆ ଗୁଣ୍ଡ ଖାଇଦିଏ। ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛି, ଭଲ ଲାଗୁଛି। ଭାବୁଛି ଆଗକୁ ଆଦତ ପକେଇଦେବି ଏଇଆକୁ ଖାଇବା ପାଇଁ। ଯାହା ଶରୀର ହେଇଗଲାଣି, ଆଉ ଏଇସବୁ ଜିନିଷ ନ ଖାଇଲେ ଆଉ ବଞ୍ଚି ହେବନି। ଆପଣଙ୍କ ପାଇଁ ନେଇକି ଆସୁଛି ଗୋଟେ ନୂଆ ଡିଶ୍, ଯାହାର ନାଁ ହେଲା ବିରି ପୋଡ଼ପିଠା। ଦେଖନ୍ତୁ ବିରି ପୋଡ଼ପିଠା କେମିତି ହେଇଛି, ମୋର ପ୍ରସ୍ତୁତି ପ୍ରଣାଳୀ କେମିତି ହେଇଛି ମୁଁ ଆପଣଙ୍କୁ ଜଣେଇଦେବି। ପିଠାଟି କେତେ ସୁନ୍ଦର ଭାବରେ ଫୁଲିଛି। ପ୍ରଥମେ ଆପଣ କିଛି ବିରି ନେଇଯିବେ, ଆଉ ତାପରେ ତା ଦେହରେ ଚିନି, ସ୍ୱାଦ ଅନୁସାରେ ଚିନି, ଲୁଣ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଯେମିତିକି କାଜୁ, କିସମିସ୍, ନଡ଼ିଆ ସବୁ ଚୁନ ଚୁନ କରିଦେବେ ଆଉ ଛୋଟ ଛୋଟ ପିସ୍ କରିଦେଇକି ତା ଦେହରେ ପକେଇକି ସବୁ ଗୋଳେଇ ଦେବେ। କ୍ଷୀର ଚାହା ପିଇବା କପ୍ରେ ପୁରା ଅଧା କପ୍ କ୍ଷୀର, ତା ଦେହରେ ଆହୁରି କମ୍ ହେଲେ ଚଳିବ, ତା ଦେହରେ କିଛି ପକାଇଦେବେ ଆଉ ସବୁକୁ ଗୋଳେଇ ଦେବେ। ପ୍ରାୟ ଅଧ କଂସାଏ କଂସାଏ ଯଦି ନେବେ ବିରି, ତା ଦେହରେ ଆପଣ 8 ଚାମଚ ପାଖାପାଖି ଚିନି ପକାଇଲେ ତ ଠିକ୍ ମିଠା ହେବ। ସବୁ ପକାଇକି ଗୋଳେଇ ଦେବେ। ଆଉ ଗୋଟେ କରେଇରେ ଗ୍ୟାସ୍ର ସବୁଠାରୁ ଯେଉଁ ପଟଟା ଛୋଟ ଥାଏ, ସିମ୍ ପଟ, ମାନେ ଛୋଟ ପଟଟା, ତାକୁ ପୁରା ସିମ୍ କରିଦେବେ। ଆଉ କିଛି ରିଫାଇନ୍ ତେଲ ଦେଇଦେବେ, ଅଧା କପ୍ ପାଖାପାଖି ରିଫାଇନ୍ ତେଲ ଦେଇଦେବେ। ରିଫାଇନ୍ ତେଲ ଦେଇ ଦେଇକି ଟିକେ ଗରମ ହେଇଗଲେ ଏଇ ଯେଉଁ ବିରି ଗୋଳେଇକି ରଖିଥିବେ ତା ଦେହରେ ଢାଳିଦେବେ। ଢାଳି ଦେଇକି ସାଙ୍ଗେ ସାଙ୍ଗେ ସିମ୍ କରିଦେବେ। କରିଦେଇକି ତାକୁ ଏମିତି ଯେକୌଣସି ଜାଗା ଥିବ ଘୋଡ଼େଇ ଦେବେ, ପୁରା କଭର୍ କରିଦେବେ। ଆଉ 15ରୁ 20 ମିନିଟ୍ ଭିତରେ ପିଠା ପୁରା ରେଡ଼ି। ଏବେ ମୁଁ ଆପଣଙ୍କୁ ଏମିତି ଦେଖାଉଛି, ଆଉ ତାପରେ ଯେତେବେଳେ ହେଇଯିବ ପୋଡ଼ପିଠାଟି କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି କି ବିରି ଚାଉଳ ପୋଡ଼ ପିଠା ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ କାଢ଼ୁଛି, ଦେଖିବି କେମିତି କଲର୍ ହେଇଛି। ଓକେ, ବହୁତ ଖୁସି ଲାଗୁଛି। ୱାଓ, କେତେ ସୁନ୍ଦର କଲର୍ ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ, କେତେ ସଫ୍ଟ। ଆଶା କରୁଛି ଆପଣମାନେ ମଧ୍ୟ ଏମିତି ବିରି ପୋଡ଼ ପିଠା କରିକି ଘରେ ଏନ୍ଜୟ କରିବେ, ଖାଇବେ। ମୁଁ ଯେମିତି ଆପଣଙ୍କୁ କହିଥିଲି କି ମୁଁ ପିଠାଟା ଅନ୍ୟମାନଙ୍କୁ ଚଖେଇବି, ସେମାନେ କମେଣ୍ଟ ମାନେ ସେମାନେ କହିବେ ଯେ ପିଠାଟା କେତେ ଟେଷ୍ଟି ହେଇଛି। ତ ଆସନ୍ତୁ ଯିବା ପ୍ରଥମେ ଜଣେ ଆର୍ଟିଷ୍ଟଙ୍କ ପାଖକୁ, ତାଙ୍କୁ କେମିତି ଲାଗିଲା ସେ ଆପଣଙ୍କୁ କହିବେ। ସାର୍,
ସତ କହିବାକୁ ଗଲେ ପିଠାଟା ବହୁତ ବଢ଼ିଆ ହେଇଛି। ମାନେ ମୁଁ 2 ଖଣ୍ଡ 3 ଖଣ୍ଡ ଖାଇସାରିଲିଣି। ଏତେ ସୁନ୍ଦର ପିଠା, ମିଠା ବି ବେଶୀ ନୁହେଁ, ଯେତିକି ମିଠା ହେବା କଥା ଠିକ୍ ମିଠା ହେଇଛି। ପିଠା ଯେମିତି ହେବା କଥା ହେଇଛି। I love this. Thank you.
Thank you. ଏବେ ଆମେ ଯିବା ବର୍ଷା ମାନେ ସୀମା ପାଖକୁ। ସୀମା, ପିଠାଟା ତମେ ଖାଇଲ?
ହଁ, ଖାଇଲି।
କେମିତି ଲାଗିଲା?
ବହୁତ ହି ଟେଷ୍ଟି ହେଇଛି। ମାନେ ମୋତେ, ମୁଁ ତ ଏମିତି ଘରେ ପୋଡ଼ ପିଠା ଖାଏନି, ବହୁତ କମ୍ ହୁଏ, ହେଲେ ଏଇଟା ଖାଇଲା ପରେ ମୋତେ ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ବି ଆଗକୁ ବହୁତ ସାରା ଖାଇବା, ଆଉ ସେଇଟା ତମେ ମୋତେ ବନେଇକି
ଏବେ ମୁଁ ଯିବି ଶୁଭ୍ରାଂଶୁ ଭାଇଙ୍କ ପାଖକୁ। ଭାଇନା, ପିଠା ଖାଇଲେ ଆପଣଙ୍କୁ କେମିତି ଲାଗିଲା ସତ କହିବେ।
ଏ ପିଠାଟା ଅତ୍ୟନ୍ତ ସୁନ୍ଦର ହେଇଛି। ମାନେ ପୋଡ଼ ପିଠା ତ ମୁଁ ଖାଇଛି, କିନ୍ତୁ ଏମିତିଆ ପୋଡ଼ ପିଠା, ଏଇଟା ବିରି ଚାଉଳର ପୋଡ଼।
ବିରି ଚାଉଳର ପୋଡ଼ ପିଠା,
ଟିକେ ବନ୍ଦ କର ଏଇଟା ପୁରା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସାଉଣ୍ଡଟା ଟିକେ କମ୍ କର। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଏଟା ଚାଲିଛି। ପିଠା କଥା ପଡ଼ିଛି ନା, ପିଠାଟା ଆମର ରଜରେ ଯେଉଁ ପୋଡ଼ ପିଠା ହୁଏ ସେଇଟା ଗୋଟେ ଡିଫରେଣ୍ଟ ଟେଷ୍ଟ, ବଟ୍ ମୁଁ ଏଇଟା ଗୋଟେ ନୂଆ ଟାଇପ୍ର ଖାଇଲି। ଏଥିରେ ଦେଖନ୍ତୁ ପୁରା ବିରି ପିଠା ହେଇଛି ସତ, ନଡ଼ିଆ ଫଡ଼ିଆ ପଡ଼ିଛି, ଚିନି ପଡ଼ିକିରି ଏ ପିଠାଟା ହେଇଛି। ଆଉ ୟାର ଯେଉଁ ଭାଗ ମାପ ଆଉ ପୋଡ଼ ସାଇଜ୍ ଆପଣ ଦେଖିପାରୁଥିବେ, ଠିକ୍ ଛେନାରେ ଯେଉଁ ପୋଡ଼ ହୁଏନି କି, ସେଇଟା ଭଳିଆ ପୁରା। ଦେଖନ୍ତୁ କଲର୍, ଦେଖନ୍ତୁ କଲର୍ କମ୍ବିନେସନ୍ ତାର ଦେଖନ୍ତୁ, ଭିତରେ ନଡ଼ିଆ ଫଡ଼ିଆ ପଡ଼ିଛି ଆଉ ଅତ୍ୟନ୍ତ ସୁନ୍ଦର ମଧୁର।
ଭିଉର୍ସ ମାନଙ୍କୁ କ'ଣ କହିବେ, ସେମାନେ ଏମିତି ବନେଇକି ଖାଇବା ଦରକାର କି ନାହିଁ?
ଆରେ ଘରେ ବନେଇକିରି ଏମିତିଆ ପିଠା ଯଦି ଖାଇବେ, ଆପଣଙ୍କର ଗୋଟେ ବ୍ରେକଫାଷ୍ଟ ହେଇଯିବ। ଦରକାର ପଡ଼ିଲେ ଲଞ୍ଚ ଡିନର ପୁରା ଦିନ ହେଇଯିବ। ଯଦି ଦିନ ଯାକ ଏଇ ପିଠା ଖାଇକିରି କ୍ଷୀର ପିଠା ଲଗେଇକି ଆପଣ ଖାଇଦେବେ, ନହେଲେ ଖାଲିରେ ଏଇ ପିଠା ବି ଖାଇଦେବେ।
କ୍ଷୀର ତା ଦେହରେ ପଡ଼ିଛି।
କ୍ଷୀର ଦେଖିଲା, ଇନଗ୍ରେଡ଼ିଏଣ୍ଟସ୍ ମ୍ୟାଡ଼ାମ୍ କହିଦେଲେ ପୁରା ଅଲରେଡ଼ି। କ୍ଷୀର ପଡ଼ିଛି, ମୁଁ ସେଇଆ କହୁଛି ଏତେ ଟେଷ୍ଟି କେମିତି ହେଇଛି। ନଡ଼ିଆ ପଡ଼ିଛି, କ୍ଷୀର ପଡ଼ିଛି, କାଜୁ ଫାଜୁ ପଡ଼ିଥିଲା କି?
କାଜୁ ବି ପଡ଼ିଛି।
ଏ ଦେଖ, ଆଉ କ'ଣ କ'ଣ ପଡ଼ିଛି ସେଗୁଡ଼ା କେବଳ ମ୍ୟାଡ଼ାମ୍ ହିଁ କହିପାରିବେ।
ସେଟା ଫୁଲ୍ ଭିଡ଼ିଓ ଦେଖିଲା ପରେ, କମେଣ୍ଟ ଲେଖିକି ଦେଲା ପରେ ଯାଇକି ଫୁଲ୍ ଭିଡ଼ିଓ ଦେଖିପାରିବେ।
ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ଏଥିରେ କ'ଣ କ'ଣ ପଡ଼ିଛି ଏବଂ କେତେ ସିଝେଇବାକୁ ପଡ଼ିବ, ମାନେ ପୋଡ଼ିବାକୁ ପଡ଼ିବ, ଭାଗ ମାପ ସବୁ ସବିତା କହିଦେବେ ଆପଣଙ୍କୁ।
ତାର ଭାଗ ମାପ କ'ଣ, Thank you ଭାଇନା, thank you. ଲିଓ ବା, ଯେମିତିକି ମୁଁ ଭିଉଅର୍ସ ମାନଙ୍କୁ କହିଥିଲି କି ପିଠା ମୁଁ ଚଖେଇକି ଆପଣମାନଙ୍କୁ କହିବି।
ପୋଡ଼ ପିଠା ନୁହେଁ, ଆମେ ଅଲରେଡ଼ି ଆରିସା ପିଠା ତା ହାତରୁ ଖାଇସାରିଛୁ। ଆଉ ଗୋଟେ ୟୁଟ୍ୟୁବରେ ବି ଗୋଟେ ବଢ଼ିଆ ପିଠାଟେ ମୁଁ ସେଟା ଦେଖିଥିଲି, ମୁଁ ସେଟା ଘରେ କରିବି।
ମାଣ୍ଡୁଅ ପିଠା।
ମାଣ୍ଡୁଅ ମାଣ୍ଡୁଅ କରାବ ମାଣ୍ଡୁଅ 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 ମାଣ୍ଡୁଅ। ବହୁତ ଭଲ। ଆପଣ ଯେଉଁମାନେ ତେଲକୁ ଆଭଏଡ଼ କରିକି ସେଇଟା ତାୱାରେ ବି ଭାଜିକି କରିପାରିବେ, କାରଣ ସେଟା ଜନ୍ତା ହେଇଛି। କିନ୍ତୁ ଆରିସା ପିଠା ଯେଉଁ ଆଣିଥିଲା ସେ କରିକି ବହୁତ ଟେଷ୍ଟି ଥିଲା। ତ ମୁଁ ସବିତାକୁ ବହୁତ ବହୁତ ଧନ୍ୟବାଦ ଦେବି, ସେ ସବୁବେଳେ ଏମିତି ପିଠା କରିକି ଆମମାନଙ୍କ ପାଇଁ ଆଣୁ। ଆଉ ଟେଷ୍ଟି।
ମୋ ଟ୍ରେନ୍।
ଆପଣମାନେ ପିଠାଟି ଦେଖିବେ କେମିତି ହେଇଛି। ଆଉ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ରୂପରେ ଆଉ ଥରେ ବନେଇକି ଆପଣମାନଙ୍କୁ ଦେଖେଇ ପାରିବି।